ନମସ୍କାର ଦର୍ଶକ ବନ୍ଧୁ, ଏକଦମ ଓଡ଼ିଆ ଚ୍ୟାନେଲରେ ମୁଁ ପପୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିରେ ହାତ ମାରି ଦିଅନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନର ପୁରାପୁରି ଧ୍ୟାନ ରଖିବୁ। ଆଜ୍ଞା, କ'ଣ ଦରକାର? ଭାଇ, ମତେ ସାହସ ଦରକାର, ବଳ ଦରକାର ଆଉ ବୁଦ୍ଧି ବି ଦରକାର। ଅଛି ଆଜ୍ଞା, ଦଉଛି। ଆରେ ବାବୁଙ୍କୁ ଗୋଟେ କ୍ୱାର୍ଟର ପ୍ୟାକ୍ ବନେଇକି ଦିଅ, ତା ସହିତ ସୋଡ଼ା ଦିଅ ଆଉ 5 ଟଙ୍କାର ମୁଗ ଡାଲି ମିକ୍ସର ଗୋଟେ ପ୍ୟାକେଟ ବି ଦିଅ। ଆଜ୍ଞା, ଗୋଟେ ପିଜା ଦେଲେ। ଆଜ୍ଞା, ନିଅନ୍ତୁ। ଏଥିରେ ବଟର ଚିଜ୍ ବି ଅଛି ଆଉ ଭେଜିଟେବୁଲ ଷ୍ଟୁପ୍ ବି ଅଛି। ହଉ, ଦିଅନ୍ତୁ। ଆଚ୍ଛା, ଆପଣ ବାଛି ବାଛି ବଟର ଚିଜ୍ ଆଉ ଏ ଷ୍ଟୁପ୍ ଗୁଡ଼ାକ ଖାଇଦଉଛନ୍ତି କାହିଁକି? ଆରେ ବାବୁ, ମୁଁ ଏ ପିଜା ମୋ ଗାର୍ଲଫ୍ରେଣ୍ଡ ପାଇଁ ନଉଛି ଆଉ ମୋ ବେବିକୁ ବେଶ ପସନ୍ଦ ହେ। ଆଜ୍ଞା, ସାର୍ଟ ଗୋଟେ ଦେଖେଇବେ? ଆଜ୍ଞା, ଦେଖନ୍ତୁ, ଏ ହେଉଛି ପିଟର ଇଂଲଣ୍ଡର ବ୍ରାଣ୍ଡେଡ ସାର୍ଟ। ଆଚ୍ଛା ଭାଇ, କେତେ କଷ୍ଟ ଆସିବ? ଏଇଟା ମାତ୍ର 3500 ଟଙ୍କା ଆସିବ। ଆଚ୍ଛା ଭାଇ, ଆପଣଙ୍କ ପାଖରେ ପିଟର ଭୁବନେଶ୍ୱର, ପିଟର ଖୋର୍ଦ୍ଧା, ପିଟର ମାଳିଯାଇ ଏମିତି କିଛି ବ୍ରାଣ୍ଡର ସାର୍ଟ ନାହିଁ? ଭାଇ, ଗୋଟେ ମୂଷା ମାରି ଔଷଧ ଦବ। କଣ ଘରକୁ ନେଇକି ଯିବେ? ନା ନା ଭାଇ, ମୂଷାକୁ ସାଙ୍ଗରେ ନେଇକି ଆସିଛି, ଏଠି ହିଁ ଖୁଆଇଦେବି ତାକୁ। ଭାଇ, ଗୋଟେ ଫୁଲ ଗ୍ଲାସ ଲସି ଦବ। ଆଜ୍ଞା, କେମିତିଆ ଲସି ପିଇବେ? ଅମିତାଭ ବଚ୍ଚନ ଲସି ପିଇବେ ନା ମୋଦି ଲସି ପିଇବେ? ମାନେ ଅମିତାଭ ବଚ୍ଚନ ଲସି ମାନେ ପୁରା ଲମ୍ବା ଗ୍ଲାସରେ ଭର୍ତ୍ତି କରିକି କାଜୁ, କିସମିସ, ଜାଇଫଳ ଫାଇଫଳ ପକେଇକି ପୁରା ରାବିଡି ମାଡ଼ କରିକି ଦିଆହବ। ଆଉ ମୋଦି ଲସି ମାନେ କଣ? ଏଇ ଲସି ଆମେ ଗରାଖଙ୍କୁ ଲସି କହିକି ଘୋଳ ଦହି ଦେଇଦଉ। ଭଲ ଦିନ ଆସିବ, ଭଲ ଦିନ ଆସିବ, ଏମିତି କହୁଥିବା ସରକାରଙ୍କ ଶାସନ ଜୁଦାଇ ଫିଲ୍ମ ଜନି ଲିଭରର ଅବସ୍ଥା ପରିକା। ବହୁତ ଆଶା ନେଇ ଗୋଟେ ସୁନ୍ଦରୀ ସ୍ତ୍ରୀକୁ ଘରକୁ ଆଣିଥିବ ଯେ, କିନ୍ତୁ ଓଢ଼ଣା ଉଠିଲା ବେଳକୁ ଆବା। ଆଚ୍ଛା ଭାଇ, ମତେ କେତେ ସେଉ ଦେଲ? ଆଜ୍ଞା, 100 ଟଙ୍କାର 10ଟା ଦେଇଛି। ଟିକେ କମ୍ କରୁନ। ହଉ ତାହେଲେ 80 ଟଙ୍କାରେ 8ଟା ନେଇଯାଆନ୍ତୁ। ଧନ୍ୟବାଦ ଭାଇ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ତୁମକୁ। ଭାଇ, ଠିକ ରେଟ୍ କୁହ। ଆମେ ସଦାବେଳେ ଏଇଠୁ ଜିନିଷ ନଉଛୁ, ତମେ ଏତେ ରେଟ୍ କହୁଛ। ଭାଇ, ଟିକେ ଭଗବାନଙ୍କୁ ଡର, ଏତେ କଣ ମିଛ କହୁଛ? କାଲି ପରା ଏଇ ଦୋକାନ ଓପନିଂ ହେଇଛି। ଭାଇ, ସିଙ୍ଗଡ଼ା ଦବ? ଜରିରେ ପ୍ୟାକ୍ କରିକି ଦେବି ତ? ନାଇଁ ନାଇଁ ନାଇଁ, ପେନ୍ ଡ୍ରାଇଭ୍ ଆଣିଛି, ସେଥିରେ ସିଙ୍ଗଡ଼ା ଗୁଡ଼ାକ ଗୋଟେ ଫୋଲ୍ଡର କରିକି ଦେଇଦିଅ। ଆଜ୍ଞା ସାର୍, ଆପଣ ସବୁବେଳେ ଆମ ଦୋକାନକୁ ଆଉଛନ୍ତି, କେତେ ଜିନିଷ ଦେଖୁଛନ୍ତି, କିଛି ନଉନାହାନ୍ତି, କଥା କଣ? ଆରେ ଭାଇ, ମୁଁ ସବୁବେଳେ କିଛି ନା କିଛି ଜିନିଷ ନେଇ ଯାଉଛି, ତୁମେ ଧ୍ୟାନ ଦଉନ, ଏଥିରେ ମୋ ଦୋଷ କଣ ରହିଲା? ଭାଇ, ନାଲି ଲଙ୍କା ଦବ? ଆରେ ସବୁଜ ଲଙ୍କା ଦବୁ? ଭାଇ ଠିଆ ହୋଇଛନ୍ତି। ଭାଇ, ତୁମକୁ କଣ ଶୁଭା ଯାଉନି କି? ଆରେ ସବୁଜ ଲଙ୍କା ଜଲ୍ଦି ଆଣୁନୁ। ଭାଇ ଠିଆ ହେଲାଣି 5 ମିନିଟ୍ ହବ। ଭାଇ, ତୁମକୁ କଣ ଶୁଣା ଯାଉନି କି ମୁଁ ବାରମ୍ବାର ନାଲି ଲଙ୍କା ନାଲି ଲଙ୍କା କହୁଛି, ଆପଣ ଚିଲଉଛନ୍ତି ସବୁଜ ଲଙ୍କା ସବୁଜ ଲଙ୍କା? କଣ ଭାଇ, ରାଗିଲେ କି? ଆଉ ରାଗନ୍ତୁନି, ମୁଁ ଆପଣଙ୍କୁ ନାଲି ଲଙ୍କା ଦଉଛି। ମୋ ଦୋକାନରେ ଯୋଉ ପିଲାଟି ଅଛି ତା ନାଁ ହଉଛି ସବୁଜ, ମୁଁ ତାକୁ ହିଁ ଡାକୁଛି। ଭାଇ, ଗୋଟେ ଭଲ ସୁଟ୍ ଦେଖେଇବେ। କେମିତିଆ ଦେଖେଇବେ ଆଜ୍ଞା କୁହନ୍ତୁ, କୋଉ ଭଳିଆ ଡିଜାଇନ? ଏମିତିଆ ସୁଟ୍ ଦେଖାଅ ଯାହାକୁ ଦେଖି ଆମ ସିଓ ମେନକା ପୁରା ଇମ୍ପ୍ରେସ ହୋଇଯିବେ। ଭାଇ, ଲେଡିଜ ଘଣ୍ଟା ଦେଖେଇଲ, ମୁଁ କିଣିବାକୁ ଚାହୁଁଛି। ସାର୍, ଆପଣ ଆପଣଙ୍କ ସ୍ତ୍ରୀ ପାଇଁ କିଣିବାକୁ ଚାହୁଁଛନ୍ତି ନା ଆପଣଙ୍କୁ କିଛି ବ୍ରାଣ୍ଡେଡ ଘଣ୍ଟା ଦେଖେଇବି? ଅଙ୍କଲ, ଗୋଟେ କଲଗେଟ ଦେବେ? କୋଉଟା ଦେବି? ପେପ୍ସିଡେଣ୍ଟର ଦିଅନ୍ତୁ। ଗୋଟେ ଚାହା ଦେବ? ଏଇ ନିଅନ୍ତୁ, ଗରମ ପାଣି, ଚିନି, ଚାହା, ମିଲ୍କ ପାଉଡର। ଆଚ୍ଛା, ଚାହା ତାହେଲେ ମତେ ନିଜେ ବନେଇବାକୁ ପଡିବ? ଆଜ୍ଞା ସାର୍। ଆଉ କଣ ଅର୍ଡର କରିବେ ସାର୍? ଏମିତି ମତେ ସିଙ୍ଗଡ଼ା ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଏ ଛୋଟ ଟେବୁଲରେ ଅଟା, ଆଳୁ, ତେଲ କଡ଼େଇ ଆଉ ଗ୍ୟାସ୍ ଚୁଲା କେମିତି ରଖିବି ବୋଲି ଭାବୁଛି। କେତେ ଟଙ୍କା ହେଲା ଭାଇ? ୟା 2000 ଟଙ୍କା ହେଲା। ନିଅନ୍ତୁ, ଆଉ ଭଲ ଭାବରେ ଦେଖି ରଖନ୍ତୁ। ଭଲ ଭାବେ ଦେଖି ରଖିଲେ କଣ ହବ? ନୋଟରେ ଗାନ୍ଧିଜୀଙ୍କ ଫଟୋଟା କଣ କ୍ୟାଟ୍ରିନା କେବେ ହେଇଯିବ? ଆଜ୍ଞା, ଗୋଟେ ୱାଲ ପେଣ୍ଟ ଦେବେ? ନିଅନ୍ତୁ, ନେରୋଲାକ୍ ପେଣ୍ଟ। ନାଇଁ ନାଇଁ, ନେରୋଲାକ୍ ପେଣ୍ଟ ନେବିନି। କାହିଁକି? ମୁଁ ଶୁଣିଥିଲି କାନ୍ଥ ବାଡ଼ର କାନ।
କିନ୍ତୁ ନେରୋଲାକ୍ ପ୍ରିଣ୍ଟ କମ୍ପାନୀ ବାଲା କହୁଛନ୍ତି ଇଏ ପ୍ରିଣ୍ଟ ଲଗାଇଲେ କାଳେ କାନ୍ଥ ବାଡ଼ କଥା କହି ଉଠିବେ। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।